ନମସ୍କାର ସାଙ୍ଗମାନେ, ଆଜି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ତମ ଆଗରେ ବହୁତ ଭଲେଇ ହେଉଥିବେ, ବହୁତ ଭଲେଇ, ଆଉ ତମ ପଛପଟେ ଛୁରୀ କ'ଣ କୁରାଢ଼ି ଆଦି ମାରି ଦେଉଥିବେ। ମାନେ ଏମିତି ପୁଣି ମାରୁଥିବେ ତମେ ଯେମିତି ଉଠି ପାରିବନି, ସେମାନେ ଏମିତି ଭାବରେ ମାରନ୍ତି। ତ ସେଇ ଲୋକମାନଙ୍କୁ ମୁଁ କହୁଛି, ଏମିତି କ'ଣ ପାଇଁ କର? ଏମିତି କ'ଣ ପାଇଁ କର? ଜଣଙ୍କ ମୁହଁରେ ପ୍ରଶଂସା କରି ତା ପଛ ଆଡ଼ୁ କୁରାଢ଼ି ମାରିବା, ଏଇଟା କ'ଣ ଠିକ୍ କଥା? କେବେ ଭଗବାନ ତମମାନଙ୍କୁ ସୁଖରେ ରଖିବେନି, କେବେ ଶାନ୍ତିରେ ରଖିବେନି। ଆଉ ଜଣେ ଜଣେ ପିଲା ଏମିତି ଅଛନ୍ତି, ତାଙ୍କୁ ତୁମେ ଯେତେ ବି ଭଲ କଥା କୁହ, ତମ ଜୀବନଠୁ ତାକୁ ଅଧିକା ଭଲ ପାଅ, ସେମାନେ କେବେ ପରିବର୍ତ୍ତନ ହେବେନି, କେବେ ପରିବର୍ତ୍ତନ ହେବେନି। ଆଉ ସେମାନେ ଦିନେ ନା ଦିନେ ଏମିତି ପସ୍ତେଇବେ ଯେ ଏମିତି ପସ୍ତେଇବେ, କେହି ଯେମିତି ଦୁନିଆରେ ପସ୍ତେଇ ନଥିବେ। ଦୁନିଆରେ ତୁମେ ଯାହାକୁ ଯେତେ ଭଲ ପାଅ ଭାଇ, ସେ ଯାହାର ହବା କଥା ହବ। ଆଉ ଜଣେ ଯଦି ତମଠୁ ଯିବାକୁ ଚାହୁଁଛି ନା, ତମେ ତାକୁ ଯିବାକୁ ହିଁ ଦିଅ, ଛାଡ଼ି ଦିଅ ନା। ଯେତେବେଳେ ଧୋକା ଖାଇବ, ଭଲସେ ଯେତେବେଳେ ଧୋକାଟି ଖାଇବ, ସେତେବେଳେ ସେ ତମ କଥା ମନେ ପକେଇବ। ବାସ୍, ତମ କଥା ମନେ ପଡ଼ିଲା ସେତେବେଳେ ନା ତମେ ଥିବ ନା କିଏ ଥିବ, କେହି ତ ନଥିବେ। ଛାଡ଼ି ଦିଅ ଭାଇ, ଯିଏ ଯାଉଛି ଯୋଉ ବାଟରେ ଯାଉ, ଆମର କ'ଣ ଅଛି। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆଜି ଟିକେ ରାଗିକି ଭିଡ଼ିଓଟିକୁ ବନେଇଛି। ଯଦି କିଛି ଭୁଲ ଥାଏ ଭିଡ଼ିଓରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ନମସ୍କାର।